ଆଜି ଦିନ 11ଟା ବେଳେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଥାନ୍ତେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥାନ୍ତେ, କିନ୍ତୁ ରାଜ୍ୟପାଳ ଅନୁପସ୍ଥିତ। ତେବେ ଇସ୍ତଫା ଦେବା ପୂର୍ବରୁ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ବ୍ରେକଫାଷ୍ଟ ମିଟିଂ ଡାକିଛନ୍ତି ସିଦ୍ଧରମୈୟା। ତାଙ୍କ ବାସଭବନରେ ଡାକିଛନ୍ତି ବ୍ରେକଫାଷ୍ଟ ମିଟିଂ। ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିଦ୍ଧରମୈୟା ଇସ୍ତଫା ଦେବା ପରେ ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଧରି ଚାଲିଥିବା ଭିତିରି କ୍ଷମତା ଯୁଦ୍ଧର ଅନ୍ତ ଘଟିବ ଏବଂ ଡିକେ ଶିବକୁମାରଙ୍କ ଘର ଆଗରେ ତାଙ୍କ ସମର୍ଥକଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ଅନ୍ୟପଟେ 77 ବର୍ଷୀୟ ସିଦ୍ଧରମୈୟାଙ୍କୁ ରାଜ୍ୟସଭା ସିଟ୍ ସହ ଜାତୀୟ ରାଜନୀତିରେ ବଡ଼ ପଦବୀର ଅଫର ଦିଆଯାଇଥିଲା। ତେବେ ରାଜ୍ୟସଭା ପଦବୀ ନେବାକୁ ସିଦ୍ଧୁ ଅରାଜି ଥିବା ଜଣାପଡ଼ିଛି। ଗୋବିନ୍ଦ ବାରିକ ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଦ୍ଧରମୈୟାଙ୍କ ବାସଭବନ ସମ୍ମୁଖରୁ। ଗୋବିନ୍ଦ, ବ୍ରେକଫାଷ୍ଟ ମିଟିଂ ଡକାଯାଇଛି, କେଉଁ କେଉଁମାନେ ପହଞ୍ଚୁଛନ୍ତି, କ'ଣ ଚିତ୍ର ସେଠାକାର ରହିଛି ଗୋବିନ୍ଦ?
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା ଟିକେ ଆଗରୁ ମୁଁ କହିବି ଗୋଟେ ଟୁଇଷ୍ଟ ଦେଖିବାକୁ ମିଳିଛି। ଯେତେବେଳେ ନିର୍ଦ୍ଧାରିତ ସମୟ ପାଇଁ ଆଜି ରାଜ୍ୟପାଳଙ୍କୁ ସମୟ ମାଗିଥିଲେ ସିଦ୍ଧରମୈୟା ଏବଂ ଭେଟି ତାଙ୍କ ଯୋଉ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବାର ଯୋଉ କାର୍ଯ୍ୟକ୍ରମ ଥିଲା, କିନ୍ତୁ ହଠାତ୍ ଯେ ରାଜ୍ୟପାଳ ଆମେ କହିବା ଯେ ବାଙ୍ଗାଲୋର ଛାଡି ଯାଇଛନ୍ତି ଏବଂ ହଠାତ୍ କିନା ଯୋଉ ରାତି ଅଧେ ଆମେ କହିବା ମୁମ୍ବାଇ ଯୋଉ ପଳେଇଛନ୍ତି, ଇଏ ଗୋଟେ ଟୁଇଷ୍ଟ। କିନ୍ତୁ ସବୁଠାରୁ ଆଉ ଗୋଟେ କଥା କହିବା, ଆପଣ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସିଦ୍ଧରମୈୟା ଯୋଉ ବ୍ରେକଫାଷ୍ଟ ମିଟିଂ ଡାକିଛନ୍ତି ତାଙ୍କର ଯୋଉ କ୍ୟାବିନେଟରେ ଥିବା ମନ୍ତ୍ରୀମାନଙ୍କୁ, ଆମେ ଦେଖିବା ଟିକେ ପୂର୍ବରୁ ଯୋଉ ସମୟ ସୀମା 9ଟା ଅଛି, ତେଣୁ ଧୀରେ ଧୀରେ ପହଞ୍ଚିଲେଣି ଜଣେ ପରେ ଜଣେ ଯୋଉ ମନ୍ତ୍ରୀମାନେ ଆସୁଛନ୍ତି, ପହଞ୍ଚୁଛନ୍ତି। ମୁଁ ଟିକେ କହିବି ପୁଲିସକୁ ଦେଖେଇବି, ସେ ଦୃଶ୍ୟ ଦେଖେଇବି କିଭଳି ଭାବରେ କଡା ସୁରକ୍ଷା ରହିଛି। ଇଏ ହଉଛି ସିଦ୍ଧରମୈୟାଙ୍କର ସରକାରୀ ବାସଭବନ, ଏଇଟାରେ ହିଁ କଡା ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ଆମେ କହିବା ଯୋଉ ଜଣେ ପରେ ଜଣେ ଯୋଉ କ୍ୟାବିନେଟର ମନ୍ତ୍ରୀମାନେ ଆସି ଏଠାରେ ପହଞ୍ଚୁଛନ୍ତି, ତା ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟେ କଥା କହିବି, ଆମେ ଯଦି ସୂଚନା ଦେବାକୁ ଚାହେଁ ଯେ ଯିଏ ଅଛନ୍ତି ରଣଦୀପ ସୁରଜେୱାଲା, ଯିଏ ଏଆଇସିସି କର୍ଣ୍ଣାଟକ ପ୍ରଭାରୀ ଯିଏ ଅଛନ୍ତି, ସିଏ ମଧ୍ୟ ଆସିବେ, ତା ସହିତ ଡିକେ ଶିବକୁମାର ମଧ୍ୟ ଆସିବେ। ଅପରପକ୍ଷରେ ଦେଖନ୍ତୁ ଆପଣ କିଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ଯୋଉ ବ୍ରେକଫାଷ୍ଟ ମିଟିଂ ପରେ ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ ଆମେ କହିବା ଯୋଉ ଯିଏ ଯିବେ ସିଧାସଳଖ ଭାବରେ ତାଙ୍କର ଇସ୍ତଫା ପ୍ରଦାନ କରିବେ, କିନ୍ତୁ ହଠାତ୍ କିନା ଯେତେବେଳେ ରାଜ୍ୟପାଳ ମୁମ୍ବାଇ ଗସ୍ତରେ ଅଛନ୍ତି, ତେଣୁ କଣ ଇଏ ଗୋଟେ ସସ୍ପେନ୍ସ ଦେଖାଉଛି। କିନ୍ତୁ ସୂଚନା ମିଳୁଛି ଯେ ଅପରପକ୍ଷରେ ଆମେ ଯଦି ଦେଖିବା ଡିକେ ଶିବକୁମାରଙ୍କ ବାସଭବନ ଆଗରେ ବର୍ତ୍ତମାନ ତାଙ୍କର ଯୋଉ କର୍ମୀ, ତାଙ୍କର ଯୋଉ ସହଯୋଗୀ ମାନଙ୍କର ଭିଡ ଦେଖିବାକୁ ମିଳୁଛି, ସେଠାରେ ମଧ୍ୟ କଡା ସୁରକ୍ଷା ଦିଆଯାଉଛି। ଆପଣ ଆମେ ସିଧାସଳଖ ଭାବରେ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଯୋଉ ଜଣଙ୍କ ପରେ ଜଣେ ଯୋଉ ମନ୍ତ୍ରୀ ଆସୁଛନ୍ତି, ତାଙ୍କର ଯୋଉ ବ୍ରେକଫାଷ୍ଟ ମିଟିଂ ଅଛି, ମଧୁସ୍ମିତା କହିବି ବ୍ରେକଫାଷ୍ଟ ମିଟିଂ ପରେ ଏଇ ଆଲୋଚନା ରହିବ, କଣ ଆଲୋଚନା ରହିବ, ସିଦ୍ଧରମୈୟା ବ୍ରେକଫାଷ୍ଟ ମିଟିଂ କାହିଁକି ଡାକିଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଗୋଟେ ଦୃଶ୍ୟ ଦେଖିଥିଲେ ଯେ ସେ ଯାଇ ତାଙ୍କର ଯୋଉ ସହକାରୀ ଯୋଉ ଅଧିକାରୀ ମାନଙ୍କ ସହିତ ମଧ୍ୟ ଭେଟିଥିଲେ ଏବଂ ସିଦ୍ଧରମୈୟା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ଆଜି ଯୋଉ ତାଙ୍କ ବାସଭବନରେ ଆମେ ସିଧାସଳଖ ଭାବରେ ଦେଖୁଛନ୍ତି ଯୋଉ ଗୋଟେ ପରେ ଗୋଟେ ମନ୍ତ୍ରୀ ଆସୁଛନ୍ତି, ତାଙ୍କର ଯୋଉ ବ୍ରେକଫାଷ୍ଟ ମିଟିଂ ଅଛି, ବ୍ରେକଫାଷ୍ଟ ମିଟିଂ ପରେ କଣ ରହିବ କାର୍ଯ୍ୟପନ୍ଥା ସେ ନେଇକି ମଧ୍ୟ, କାରଣ ଯେହେତୁ ରାଜ୍ୟପାଳ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, କାହାକୁ ଇସ୍ତଫା ଦେବେ ପତ୍ର, ତେଣୁ ଇସ୍ତଫା ପତ୍ର ଆଜି ଦେବେ ନା କିଛି
ବିଲକୁଲ, ଆଜି ଇସ୍ତଫା ଦେବେ କି ନାହିଁ ଏବଂ ଅନ୍ୟପଟେ ବ୍ରେକଫାଷ୍ଟ ମିଟିଂ ଡକାଯାଇଛି, ତେଣୁ ଇଏ ଗୋଟେ ନୂଆ ଗେମ୍ ପ୍ଲାନ୍ କି ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋରଦାର ହେଉଛି। କିନ୍ତୁ କହିବାକୁ ଗଲେ କର୍ଣ୍ଣାଟକ ରାଜନୀତିରେ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।